2023 ବିଶ୍ୱକପ୍ ପାଇଁ ବିସିସିଆଇର ବଡ଼ ପ୍ରସ୍ତୁତି, ବାଦ୍ ପଡ଼ିପାରନ୍ତି ଅନେକ ବଡ଼ ଖେଳାଳି। ଆଗାମୀ ୱାର୍ଲଡ କପ୍ ପାଇଁ ବିସିସିଆଇ ନେଉଛି ବଡ଼ ନିଷ୍ପତ୍ତି। ଅନେକ ଟପ୍ ଖେଳାଳିଙ୍କୁ ଆଇପିଏଲ୍ ସମୟରେ ଦିଆଯାଇପାରେ ବିଶ୍ରାମ। ଯେଉଁ ଖେଳାଳିଙ୍କୁ ଆଘାତ ଲାଗିଛି, ସେମାନଙ୍କୁ ଆଇପିଏଲ୍ ନ ଖେଳିବାକୁ ପରାମର୍ଶ ଦିଆଯାଇଛି। ରୋହିତ ଶର୍ମା, କେଏଲ୍ ରାହୁଲ, ଜସପ୍ରୀତ ବୁମରା ପ୍ରମୁଖ ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ଏହି ଖେଳାଳିମାନେ ଆଇପିଏଲ୍ ଖେଳି ନପାରନ୍ତି। ଆଜି ବିସିସିଆଇ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ଆଗାମୀ ବିଶ୍ୱକପ୍ ପାଇଁ 20 ଜଣ ଖେଳାଳିଙ୍କୁ ସର୍ଟ ଲିଷ୍ଟ କରିଛି ବିସିସିଆଇ। ଆଘାତରୁ ଫିଟ୍ ହୋଇଥିବା ଖେଳାଳିଙ୍କୁ ପ୍ରଥମେ ୟୋ-ୟୋ ଏବଂ ପରେ ଡେକ୍ସା ଟେଷ୍ଟ ପାସ୍ କରିବାକୁ ପଡ଼ିବ। ସେହିପରି ଯୁବ ଖେଳାଳିଙ୍କୁ ଅଧିକରୁ ଅଧିକ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ। ଏହାପରେ ଅନ୍ତରାଷ୍ଟ୍ରୀୟ ଟିମରେ ସ୍ଥାନ ମିଳିବ। 2022 ଟି-20 ବିଶ୍ୱକପରେ ଭାରତର ଖରାପ ପ୍ରଦର୍ଶନକୁ ନେଇ ଆଜି ବିସିସିଆଇ ରିଭ୍ୟୁ ମିଟିଂ ହୋଇଥିଲା। ବୈଠକରେ କ୍ୟାପ୍ଟେନ ରୋହିତ ଶର୍ମା, କୋଚ ରାହୁଲ ଦ୍ରାବିଡ଼, ବିସିସିଆଇ ଅଧ୍ୟକ୍ଷ ରୋଜର ବିନ୍ନି ଏବଂ ସଚିବ ଜୟ ଶାହ ପ୍ରମୁଖ ଉପସ୍ଥିତ ଥିଲେ।